ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ତ ପର୍ବପର୍ବାଣୀରେ ଆମ ଓଡ଼ିଆ ଘରମାନଙ୍କରେ ତ ପିଠା ନିହାତି ହୁଏ। ତ ଆଗକୁ ଆସୁଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ପୁଆ ପିଠା ବା ଦୁଦୁରା ପିଠା ବି ଏଟାକୁ କୁହନ୍ତି। ତ ଏଇଟା ବହୁତ କମ୍ ସମୟରେ ଆଉ ଖୁବ୍ କମ୍ ଜିନିଷରେ, ଆମ ଘର ଥିବା ଜିନିଷରେ ଆପଣମାନେ ବନେଇ ପାରିବେ। ତ ଆପଣମାନେ ଯଦି କିଛି ପ୍ରିପାରେସନ୍ ବି କରିନାହାନ୍ତି, ତାହେଲେ ଏଇଟା ହଠାତ୍ କି ବି ବନେଇ ହେବ। ମାତ୍ର ଅଧଘଣ୍ଟେ ସମୟ ଭିତରେ ସବୁ ହେଇଯିବ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟା ଭଲ ଲାଗିବ। ତ ଏଇ ରେସିପିର ନାଁ ହେଉଛି ପୁଆ ପିଠା। କେହି କେହି ୟାକୁ ଦୁଦୁରା ପିଠା ବୋଲି ବି କୁହନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣଙ୍କୁ ମୋର ଅନୁରୋଧ। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ପାତ୍ରଟେ ନେଇଯିବା, ଯେଉଁଥିରେ କି ଆମର ଟିକେ ବଡ଼ ପାତ୍ର ନେବେ, ଯେଉଁଥିରେ କି ଏମିତି ଟିକେ ଆଣଟାକୁ ଆମେ ଯେଉଁ ଫେଣ୍ଟିବା ନା, ତ ଟିକେ ବଡ଼ ପାତ୍ରଟେ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଏଇଠି ନେଇଯାଇଛି ଗୋଟେ ବାଉଲ ମଇଦା, ଆଉ ଗୋଟେ ବାଉଲ ବି ମଇଦା। ଏଇଠି ଆମେ 2 ବାଉଲ ନେବା ମଇଦା। ତ ଏମିତି ଗୋଟେ ମେଜରିଂ ଗୋଟେ ଗିନା କିମ୍ବା ଗୋଟେ କପ୍ କିମ୍ବା ଗୋଟେ ଛୋଟ ଗ୍ଲାସ୍ ମେଜର କରିକି ନିଅନ୍ତୁ, ଯାହାଦ୍ୱାରା କି ପିଠା ଆପଣମାନଙ୍କର ପୁରା ପରଫେକ୍ଟ ହେବ। ତ 2 ବାଉଲ ନେଇଯାଇଛି ମଇଦା, ଆଉ ଗୋଟେ ବାଉଲ ସୁଜି, ଆଉ ଗୋଟେ ବାଉଲ ଦେଖନ୍ତୁ ଚିନି। ତ ଆପଣ ଚିନିକୁ ଆଉ ଟିକେ କମ୍ କିମ୍ବା ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ନେଇଯାଇଛି ଲୁଣ। ତ ମିଠା ଜିନିଷରେ ଲୁଣଟା ଦେଲେ ଟିକେ ବାଲାନ୍ସ ହୁଏ। ତ ଏଇଠି ଗୋଟେ ଚାମଚ ନେଇଯାଇଛି ପାନମଧୁରୀ। ତ ପାନମଧୁରୀ ଏଇ ପିଠାରେ ପୁରା ମୁଖ୍ୟ। ତ ଏଇ ପିଠାରେ ଏଇ ପାନମଧୁରୀ ପକାଇଲେ ବହୁତ ହି ଭଲ ଲାଗେ। ତ ପାନମଧୁରୀକୁ ଆପଣ ସ୍କିପ୍ କରନ୍ତୁନି। ଯଦି ଆପଣ ପାନମଧୁରୀ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିପାରିବେ। ତ ଏଇ ଶୁଖିଲା ଜିନିଷକୁ ଭଲ ଭାବେ ମୁଁ ସ୍ପୁନ୍ ସାହାଯ୍ୟରେ ଏମିତି ପ୍ରଥମେ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଆକୁ ମିଶାଇ ସାରିଲିଣି। ଏବେ ମୁଁ ସେଇ ସେମ୍ ବାଉଲରେ ଦେଇଦେଇଛି ଗୋଟେ ବାଉଲ କ୍ଷୀର। ତ ଏଇ କ୍ଷୀରଟା ମୁଁ ପ୍ରଥମେ ସିଝେଇ ଦେଇଥିଲି। ଏଇଟା ଟିକେ ହାଲକା ଉଷୁମ ଅଛି। ଆପଣମାନେ ଚାହିଁଲେ ପାଣିରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ପାଣିକୁ ବି ଏମିତି ହାଲକା ଉଷୁମ କରିକି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ କ୍ଷୀର ଦେଇକି ପ୍ରଥମେ ମିଶାଇ ନେଉଛି। ତ ଏଇଟା ଦେଖନ୍ତୁ, ଶୁଖା ଶୁଖା ରହିଲା। ତ ଆଉ ଗୋଟେ ବାଉଲ ମୁଁ ଏଠି କ୍ଷୀର ଦେଇଦେଇଛି। ବାସ୍, ଆଉ ଗୋଟେ ବାଉଲ କ୍ଷୀର ଦେଇକି ଆମେ ଭଲ ଭାବେ ଆକୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ପୁରା ମିଶାଇ ନେଉଛି, ଯେମିତି ତା ଦେହରେ କିଛି ବି ଲମ୍ପସ୍ ନ ରୁହେ। ତ କଣ୍ଟିନ୍ୟୁଅସଲି ଏମିତି ଭଲ ଭାବେ ମିଶାଇ ଦେଇଛି। ମୋର ଆଉ 2-3 ଚାମଚ କ୍ଷୀର ଦରକାର ପଡ଼ିଲା, ତ ମୁଁ ଆଉ 2-3 ଚାମଚ କ୍ଷୀର ଦେଇକି ଆକୁ ଭଲ ଭାବେ ମିଶାଇ ନେଇଛି। ତ ଏକାଥରେ ବେଶୀ କ୍ଷୀର ଦେବେନି, ନହେଲେ ବ୍ୟାଟରଟି ପୁରା ପାଣିଆ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ 2-3 ଚାମଚ କ୍ଷୀର ଦେଇସାରିଲା ପରେ ଆମର ବ୍ୟାଟରଟି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏଇଠି ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଆମେ ସୁଜି ପକାଇଥିଲେ ନା, ତ ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ। ତ ଏବେ ଆମେ ଆକୁ ଘୋଡ଼େଇକି ପାଖାପାଖି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତ ଆପଣମାନେ ଚାହିଁଲେ 15 ମିନିଟ୍ ବି ରଖିପାରିବେ। ତ ଏଇଠି ଦେଖନ୍ତୁ, 20ରୁ 30 ମିନିଟ୍ ମୁଁ ଏଠି ଭଲ ଭାବେ ଘୋଡ଼େଇକି ରଖିନେଇଛି ସୁଜିଟା ଫୁଲିବା ପାଇଁକା। ତ ଏଇଠି ଦେଖନ୍ତୁ, 20 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ଘୋଡ଼ଣୀ ଖୋଲି ଦେଇଛି। ତ ଏବେ ଦେଖନ୍ତୁ, ଏଇଟା ଏତିକି ହିଁ ପତଳା ଅଛି। ତ ଏବେ କ'ଣ କରିବା ନା, ପାଖାପାଖି 2-3 ମିନିଟ୍ ପୁରା କଣ୍ଟିନ୍ୟୁଅସଲି ଏମିତି ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା, ଯାହାଦ୍ୱାରା କି ଆମର ପିଠାଟା ପୁରା ନରମ ହେବ ଆଉ ପୁରା ଫୁଲା ଫୁଲା ହେବ। ତ ସେଥିଲାଗି ଧ୍ୟାନ ରଖନ୍ତୁ, 2-3 ମିନିଟ୍ ଭଲ ଭାବେ ଏମିତି ମିଶାଇ ନିଅନ୍ତୁ ବା ଫେଣ୍ଟି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ତା କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, 2-3 ମିନିଟ୍ ମୁଁ ମିଶାଇ ସାରିଲିଣି। ତ ଏଇଠି ତା କନସିଷ୍ଟାନ୍ସିଟା ଆପଣମାନେ ଦେଖିନିଅନ୍ତୁ, ଏତିକି ହିଁ ପତଳା ହେବା ଦରକାର। ତ ଏମିତି ଗୋଟେ ଚାମଚଟେ ନେବେ, ଯାହାଦ୍ୱାରା କି ଆମେ ପିଠା ବନେଇବା। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତ ଏଇଠି ଦେଖନ୍ତୁ, ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ତ ସେଇ ଯେଉଁ ଚାମଚ, ଯେଉଁ ଡଙ୍କି ଭଳିଆ ନେଇଥିଲେ ନା, ତ ସେଇଥିରେ ଏମିତି ଗୋଟେ ଚାମଚ ଆଣ ଦେଇକି ଏମିତି ତେଲରେ ସେଇ ଗୋଟେ ଜାଗାରେ ହିଁ ଦେବା, ଖେଳେଇକି ଦେବେନି, ସେ ଗୋଟେ ଜାଗାରେ ହିଁ ଦେବେ। ତ ଏଇଟା ଦେଖନ୍ତୁ, ତେଲଟା ପ୍ରଥମେ ମୋର ଏଇଟା ଗରମ ହେଇଥିଲା, କିନ୍ତୁ ଏତେ ଗରମ ହେଇନଥିଲା। ସେଥିଲାଗି ଏଇ ପିଠାଟା ମାନେ ଏତେ ଫୁଲିଲାନି, ଅଳ୍ପ ଫୁଲିଛି, ଆପଣମାନେ ଦେଖନ୍ତୁ। ତାପରେ କିନ୍ତୁ ଯେଉଁ ନେକ୍ସଟ ପିଠାଟା ଦେଖିବେ ଆପଣମାନେ, ପୁରା ପୁରୀ ଭଳିଆ ପୁରା ବଢ଼ିଆ ସେ ଫୁଲିଥିଲା। ତ ଏମିତି ଆଣଟା ଦେଇକି ତା ଉପରେ ଏମିତି ତେଲ ଜାଲଚଟୁ ସାହାଯ୍ୟରେ ତେଲ ତା ଉପରେ ଦେଇଦେବେ, ଯାହାଦ୍ୱାରା କି ଏଇଟା ବଢ଼ିଆ ସେ ପୁରା ଫୁଲିବ। ତ ଏଇ ତେଲଟା ଟିକେ କମ୍ ଟେମ୍ପରେଚର୍ ଥିଲା, ସେଥିଲାଗି ଏଇଟା ଭଲସେ ଫୁଲିଲାନି। ଯଦି ଭଲ ଟେମ୍ପରେଚର୍ ଥିବ, ଅଧିକ ଟେମ୍ପରେଚର୍ ଥିବ, ତାହେଲେ ଆପଣମାନଙ୍କର ପିଠାଟା ପୁରା ବଢ଼ିଆ ସେ ଫୁଲିବ। ତ ଏଇଠି ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଏଟାକୁ ଭଲ ଭାବେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତ ଏଇଠି ଦେଖନ୍ତୁ, ଉପର ପାଖଟା କେତେ ବଢ଼ିଆ ସେ ଲାଲ ହେଇଗଲାଣି। ବାସ୍, ଏଇ ପିଠାଟା ଦୁଇ ପଟ ସାଇଡ଼୍ ଏତିକି ଲାଲ ହେବା ଦରକାର। ତ ଦୁଇ ପଟ।
ସାଇଡ଼୍ ଏତିକି ଲାଲ ହେଲେ ଆମେ ସେଇ ଜାଲଚଟୁ ସାହାଯ୍ୟରେ ବାହାର କରିନେବା ତେଲରୁ। ତ ବେଶୀ ୟାକୁ ଫ୍ରାଏ କରିବେନି, ନହେଲେ ଏଇଟା ସାଇଡ଼୍ରୁ ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ପିଠାଟା ଆମର ଏଇଠି ବଢ଼ିଆ ସେ ହେଇଗଲାଣି। ତ ଏବେ ଆମେ ୟାକୁ ତେଲରୁ ଭଲ ଭାବେ ବାହାର କରିନେବା। ତ କେୟାରଫୁଲି ଆପଣମାନେ ବାହାର କରିବେ। ତ ଏଇଠି ଦେଖନ୍ତୁ, ଗୋଟେ ପିଠା ହେଇସାରିଲାଣି। ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଗୋଟେ ଡଙ୍କି ଆମେ ଦେଇଦେଲେ ଆଣ। ବାସ୍ କିଛି ହାତ ମାନେ ସାଙ୍ଗେ ସାଙ୍ଗେ ଜାଲଚଟୁ ଲଗେଇବେନି, ବାସ୍ ଖାଲି ତେଲ ଏମିତି ନେଇକି ତା ଉପରକୁ ଏମିତି ଛିଟକେଇବେ। ତ ଏଇଠି ଦେଖନ୍ତୁ, ତେଲ ତା ଉପରକୁ ଏମିତି ଦେଇଦେଲେ କେତେ ବଢ଼ିଆ ସେ ପୁରା ପୁରୀ ଭଳିଆ ଆମର ଫୁଲି ଯାଇଛି। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଆପଣମାନେ। ତ ଏମିତି ଆଣ ଦେଇକି ତା ଉପରେ ଜାଲଚଟୁ ସାହାଯ୍ୟରେ ଖାଲି ତେଲ ଦେବେ, କିନ୍ତୁ ତଳୁ ଉଠେଇବେନି। ତ ତେଲ ଦେଲା ପରେ ସେ ଆପେ ଆପେ ତଳୁ ଉଠିକି ପୁରା ପୁରୀ ଭଳିଆ ଫୁଲିଯିବ। ତ ଏଇଠି ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ଫୁଲିଗଲା। ତ ଏବେ ଆମେ ଆକୁ ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ମାନେ ବେଶୀ କଲର୍ ଆଣିବେନି, ନହେଲେ ପୁରା ଆଉ ଟିକେ ରହିଗଲେ ସେ ଆଉ ଟିକେ ଅଧିକ କଲର୍ ହେଇଯିବ। ତ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭଲ ଭାବେ ଫ୍ରାଏ କରିନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏଇ ପିଠାକୁ ବନେଇବେ। ତ ଏଇ ପିଠା ଗୋଟେ ଗୋଟେ ହିଁ ବନେଇବେ, ଦେଲେ ବଢ଼ିଆ ସେ ଏଇଟା ଫୁଲିବ। କାହିଁକିନା ଏଇଟା ଯଦି ଦେଇକି ଆମେ ଆଉ ଥରେ ଆଣ ଦେଇ ଦେଉଛେ, ତ ସେଥିପାଇଁକା ଏ କଢ଼େଇରେ ଜାଗା ହେବନି। ଯଦି ଆପଣ ଟିକେ ଅଧିକ ସ୍ପ୍ରେଡ଼୍ ବାଲା କିଛି ଜିନିଷ ନେଇଥିବେ, ତାହେଲେ ଆପଣ ଆରାମସେ ଦୁଇ ଦୁଇଟି ପିଠା କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଆଣ ଦେଇଦେଲେ ଆମେ। ମୁଁ ଗ୍ୟାସ୍ର ଯେତେବେଳେ ଫ୍ଲେମ୍କୁ ମୁଁ ସିମ୍ କରିଦେଇଥିଲି, ଯେତେବେଳେ ମୁଁ ପିଠା ବାହାର କରିଥିଲି ତ ସିମ୍ କରିଦେଇଥିଲି। ତ ସେଥିପାଇଁ ଗ୍ୟାସ୍କୁ ଦେଖନ୍ତୁ ଟିକେ ମିଡ଼ିୟମ୍ କରିଦେଇକି ତା ଉପରେ ଜାଲଚଟୁ ସାହାଯ୍ୟରେ ମୁଁ ଏଠି ତେଲ ଏମିତି ଛିଟକେଇ ଦେଉଛି। ତ ତା ତେଲ ଉପରେ ଦେଲେ ଏଇଟା ପୁରା ବଢ଼ିଆ ସେ ଫୁଲିବ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ଫୁଲିଗଲା। ତ ଏମିତି ଭାବେ ସବୁ ପିଠାକୁ ଆମେ ଏଇ ଠିକ୍ ସେମ୍ ଉପାୟରେ ଏମିତି ଛାଣି ନେବା। ତ ଗୋଟେ ଗୋଟେ ଏଇଟା ଛାଣିବା ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ବନେଇବା ବହୁତ ଇଜି ଆଉ ଏଇଟା ବି ବହୁତ ଜଲ୍ଦି ବି ଫ୍ରାଏ ହେଇଯାଏ। ତ ଏମିତି ଭାବେ ସବୁ ପିଠାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲା। ତ 2 ବାଉଲ୍ ମଇଦା ଆଉ ଗୋଟେ ବାଉଲ୍ ସୁଜିରେ ଦେଖନ୍ତୁ କେତେ ସାରା ପିଠା ଆମର ହେଇଗଲା। ତ ଆପଣମାନେ ତ ଦେଖିଲେ, ଆଣ ଗୋଳେଇକି ବାସ୍ 20 ମିନିଟ୍ ରଖିଲା ପରେ ଆଉ ପାଖାପାଖି 10 ମିନିଟ୍ ଲାଗିବ ଏଇ ପିଠା କରିବା ପାଇଁ। ତ ଦେଖନ୍ତୁ, ଅଧଘଣ୍ଟେ ଭିତରେ ଆମର କେତେ ସାରା ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ପିଠାକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତା ଭିତରଟା କେତେ ବଢ଼ିଆ ସେ ଫୁଲିକି ପୁରା ତା ଲେୟାର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ବି ବହୁତ ନରମ ହେଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଏଇଟା ପାନମଧୁରୀ ପଡ଼ିଛି, ତା ବାସ୍ନାଟା ବହୁତ ଭଲ ଲାଗେ ପିଠାରେ। ତ ଆପଣମାନେ ବି ଏମିତି ବନାନ୍ତୁ। ତ ଯଦି କିଛି ପର୍ବପର୍ବାଣୀରେ ଆପଣମାନେ ଆଗରୁ କିଛି ପ୍ରିପାରେସନ୍ କରିନାହାନ୍ତି, ତାହେଲେ ଏଇ ପିଠାକୁ ଆପଣମାନେ ବନେଇ ପାରିବେ। ତ ଆଗକୁ କୁମାର ପୂର୍ଣ୍ଣିମା ଆସୁଛି, ଆପଣମାନେ ନିହାତି ବନାନ୍ତୁ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।